ଗୁରୁକୁଳର ବାର୍ଷିକ ଉତ୍ସବ ନିଜ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ, ସମ୍ମାନିତ ଅତିଥି ଭାବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଅନୁଷ୍ଠାନର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସ୍ମୃତି ସାରିକା ମିଶ୍ର, ପ୍ରିନ୍ସିପାଲ ଶ୍ରୀମତୀ ରଞ୍ଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କଳାରେ ପାରଦର୍ଶିତା କିପରି ସୁନାମ ଅର୍ଜନ କରିପାରିବେ, ସେହି ବିଷୟରେ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଗୁରୁକୁଳର ସ୍କୁଲରେ ବହୁତ ଗରିବ ଫ୍ୟାମିଲି ଶ୍ରେଣୀୟ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପଢ଼ିବା ସହିତ ହଷ୍ଟେଲରେ ରହିବା ଓ ଖାଇବା ମାଗଣାରେ ପ୍ରଦାନ କରୁଛନ୍ତି ବୋଲି ଅନୁଷ୍ଠାନର ଭାଇସ୍ ଚେୟାରମ୍ୟାନ୍ ସ୍ମୃତି ସାରିକା ମିଶ୍ର ଓ ପ୍ରିନ୍ସିପାଲ ରଞ୍ଜିତା ମହାପାତ୍ର ଇଣ୍ଟରଭ୍ୟୁ ଦେଇଥିଲେ। ଅନ୍ୟ ଜିଲ୍ଲାମାନଙ୍କରେ ଗୁରୁକୁଳର ବହୁତ ଶାଖା ଅଛି ବୋଲି ଇଣ୍ଟରଭ୍ୟୁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ସ୍ମୃତି ସାରିକା, Vice Chairman of TSG Group of Institutions. ଆଜି ଗୋଟେ ବହୁତ ସ୍ପେଶାଲ ଦିନ ଆମ ପାଇଁ because we've come here to appreciate the efforts that have been put by the teacher, by the staff and by our lovely students. This year has been our greatest achievement year because we have a greater amount of accomplishments this year, not just with academic accomplishments, but also sports and co-curricular activities accomplishments as well. And we've got a great pride to our school.
ଆଜି ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, କେତେତମ ଆନୁଆଲ୍ ଫଙ୍କସନ୍ ହେଉଛି ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ସମ୍ମାନିତ ଅତିଥି ଭାବରେ କିଏ ଆସିଥିଲେ?
ଆଜି 25th year anniversary ହେଉଛି ଆଣ୍ଡ ତା ଦେହରେ ଆପଣଙ୍କର ଡକ୍ଟର ମଧୁସୂଦନ ପାଢ଼ୀ।
ମଧୁସୂଦନ ପାଢ଼ୀ। Chief guest?
ଆପଣଙ୍କର ଚିଫ୍ ଗେଷ୍ଟ ଥିଲେ
ଚିଫ୍ ସ୍ପିକର ଥିଲେ ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟ ଥିଲେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସେ ଦୁଇ ଜଣ ଆସିଥିଲେ and they have graced the occasion with utmost grace and they have played as true sportsman where they've come, graced the audience, students ମାନଙ୍କୁ ବହୁତ କିଛି ଇନଫର୍ମେସନ୍ସ ଦେଇଛନ୍ତି, ବହୁତ କିଛି ବ୍ଲେସିଂସ୍ ଦେଇଛନ୍ତି which they will carry forever.
ଏ ସ୍କୁଲ ଆପଣଙ୍କର କେତେ ବର୍ଷ ହେଲା ପିଲାମାନେ ମାନେ ପଢ଼ି ଆସୁଛନ୍ତି?
ସ୍କୁଲ 25 ବର୍ଷ ହେଲାଣି।
ଆଜ୍ଞା, ସ୍କୁଲରେ ଆପଣଙ୍କର ପାଠ ପଢ଼ିବା ସମୟ, ଷ୍ଟଡି ସଙ୍ଗେ ସଙ୍ଗେ ଅଦର ଆକ୍ଟିଭିଟି କ'ଣ ଅଛି ଆଉ?
ଆପଣଙ୍କର ଏଠି ପ୍ରଥମ କଥା ହେଲା, ଏଠି ଗୋଟେ ଏଲ୍କେଜିର 3 ବର୍ଷର ଛୁଆଠୁ ନେଇକି 12th ପର୍ଯ୍ୟନ୍ତ ପ୍ରତ୍ୟେକଟି ବର୍ଗର +2 ଆଉ +3 ଛୁଆ ପର୍ଯ୍ୟନ୍ତ ଆପଣଙ୍କର ଏଠି ପିଲା ପାଠ ପଢ଼ୁଛନ୍ତି। So it's a blend of lot of people, 3 ବର୍ଷରୁ ନେଇକି 17-18 ବର୍ଷ ପିଲା ପର୍ଯ୍ୟନ୍ତ। ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର what makes it more different is ଆପଣଙ୍କର ପାଠପଢ଼ା କରିକୁଲମ୍ ଛଡ଼ା ବି ଆମର ଗୀତା ପାଠ ହେଲା, ତାଙ୍କୁ ସଂସ୍କାର ଶିକ୍ଷା ହେଲା, ତା ଛଡ଼ା ଆପଣଙ୍କର ଜିମ୍, ସୁଇମିଂ, ହର୍ସ ରାଇଡ଼ିଂ, ଆପଣଙ୍କର football, cricket, artificial intelligence, robotics। ତା ଛଡ଼ା ଆପଣ ମଧ୍ୟ ଜାଣିଥିବେ କି ଆମେ ଦୁଇଟା ନୂଆ ନୂଆ ଟାଇଅପ୍ କରିଛୁ, ୱିଥ୍ କୋଲାବରେସନ୍ସ କରିଛୁ with Physics Wallah and Bajirao for IAS and UPSC training as well as NEET and JEE training ପିଲାଙ୍କର ଅର୍ଲି ଇୟର୍ସରୁ। ତ ଏଠି ସବୁ ପ୍ରକାର ବ୍ଲେଣ୍ଡ ରହିଛି, ପାଠପଢ଼ାରୁ ନେଇକି କୋ କରିକୁଲାର ଆକ୍ଟିଭିଟିସ୍ରୁ ନେଇକି ସବୁ ପ୍ରକାର ବର୍ଗ ପାଇଁ।
ଏଇ ଆପଣଙ୍କ ଟାଇମ୍ସ ଗୁରୁକୁଳ ଶୁଣାଯାଉଛି ଅଲରେଡ଼ି ଗୋଟେ ଟ୍ରଷ୍ଟ, ଆ ମାଧ୍ୟମରେ ବହୁତ ପିଲାଙ୍କୁ, ଗରିବ ପିଲାଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ଆମର ଯିଏ Doctor Sarada Prasad Mishra, chairman of the entire trust, it's his dream child, we say, where ତାଙ୍କର ସ୍ୱପ୍ନ ଏଇଟା କି ଯେତିକି ଗରିବ ଗରିବ ଛୁଆ ଅଛନ୍ତି ତାଙ୍କୁ ବଢ଼େଇବା ଆଉ ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆପଣଙ୍କର TSG ସବୁବେଳେ ଆଗ ପଡ଼। ଆଉ ସିର୍ଫ TSG ନୁହଁ, ତାଙ୍କ ଅଣ୍ଡରରେ ସାତଟା ୱିଙ୍ଗ ଅଛି। ସେ ସବୁ ସାତଟା ୱିଙ୍ଗରେ ଆମର ସବୁ ପ୍ରକାର ଚେଷ୍ଟା ଏଇଟା କି ଆମେ କେମିତି ଗରିବ ଛୁଆଙ୍କୁ ପାଠ ପଢ଼ାଉ ଆଉ ଗରିବ ଛୁଆଙ୍କୁ ସବୁ ପ୍ରକାର ଫାସିଲିଟି ଦେଉ, ତାକି ସେମାନେ ବି ସେମ୍ ଇଏରେ ପରଭ୍ୟୁରେ ପଢ଼ନ୍ତୁ ଆଉ ସେମାନେ ସେତିକି ଆଚିଭମେଣ୍ଟ କରନ୍ତୁ ଯେତିକି ଗୋଟେ ନର୍ମାଲ୍ ଲାଇଫ୍ର ଫ୍ୟାମିଲି ଲିଡ଼ିଂ ଚାଇଲ୍ଡ କରିପାରିବ।
ଆଜ୍ଞା, ଆପଣଙ୍କର ଅଦର
ଆମର 180 ଟୋଟାଲ୍ ଷ୍ଟାଫ୍ ଅଛନ୍ତି। ଛୁଆ 1000 ପରେ ବି ଆମର 180 ଷ୍ଟାଫ୍ ଅଛନ୍ତି। ତା ଦେହରେ ଆମର ଟିଚିଂ ଷ୍ଟାଫ୍ ରୁ ନେଇକି ନନ୍ ଟିଚିଂ ସବୁ ପ୍ରକାର ଲୋକ every time ready to help the children and ତାଙ୍କର ମା ବାପା ଆଉ ଗାର୍ଡ଼ିଆନ୍ ଭଳିଆ 24/7 ଏଠି ତାଙ୍କ ପାଇଁ ନିଯୁକ୍ତି ହେଇକି ଅଛନ୍ତି and they doing a wonderful job in that, and that is how ଆମକୁ ସବୁ ପ୍ରକାର ଛୁଆଙ୍କୁ ଆମେ କେଟର କରିପାରୁଛୁ।
Thank you.
ମୁଁ ରଞ୍ଜିତା ମହାପାତ୍ର, ପ୍ରିନ୍ସିପାଲ୍ ଅଫ୍ TSG Gurukul. ଅତିଥି ଭାବରେ ଆସିଥିଲେ ଫର୍ମର IAS mister Madhusudan Padhi sir.
And guest of honour ଥିଲେ ମିଷ୍ଟର ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ଇଣ୍ଡିଆ।
ଆଜ୍ଞା। ଆଜି ମ୍ୟାଡ଼ାମ୍ ହେଉଛି ଆପଣଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି, ଆପଣଙ୍କର ପିଲା ଯେଉଁ ପିଲାମାନେ କେତେ ଆନନ୍ଦିତ ଅଛନ୍ତି, ଆପଣମାନେ କେତେ ଆନନ୍ଦିତ ଅଛନ୍ତି?
ଯେହେତୁ ଏଇଟା residential school, this is their home. ସେମାନେ ବହୁତ କମ୍ ଚାନ୍ସ ପାଆନ୍ତି to expose to themself, so this is a golden opportunity to expose their skills, their talent on the culture.
Madam, actually ଆପଣଙ୍କର ପିଲା ଏଠି କେତେ ପଢ଼ୁଛନ୍ତି ବର୍ତ୍ତମାନ?
920 children ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ସ୍କୁଲର ଷ୍ଟଡି ସହିତ ଆଉ ଅଦର ଆକ୍ଟିଭିଟି କ'ଣ ଅଛି?
ଷ୍ଟଡି ସହିତ ଆମେ ଭଗବତ ଗୀତା ପଢ଼ାଉଛୁ ଫାର୍ଷ୍ଟ ପିରିୟଡ଼ରେ, ମୋରାଲ ଭ୍ୟାଲୁ କ୍ଲାସେସ୍ ରହୁଛି once in a week, current affair classes twice in a week, and on Saturday there are having GD classes. In every Saturday it is there. And then a part of activities, in means academic activities, we have basketball, football, volleyball, cricket, kho, that courts are there, swimming pool under constructions. Then basically we focus education along with culture and manners value.
ଆପଣଙ୍କର ଟୋଟାଲ୍ ଷ୍ଟାଫ୍ କେତେ ଅଛନ୍ତି?
Staff ଅଛନ୍ତି 180 and student is having 920. This is my total family members.
ସ୍କୁଲର ଆପଣଙ୍କର ଏଇଟା ଗୋଟେ ଟ୍ରଷ୍ଟ ହେଉଛି ଅଛି, ଟ୍ରଷ୍ଟ ମାଧ୍ୟମରେ କିଛି ଗରିବ ପିଲାମାନଙ୍କୁ ବି ଫ୍ରି ଅଫ୍ କଷ୍ଟରେ ଆପଣ ଟିଚିଂ ଦେଉଛନ୍ତି, ଆଗରୁ ଆମେ ଜାଣିଛେ। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ନିଶ୍ଚିତ। It is advised by our honorable Dr. Sarada Mishra sir, chairman. 25% ଯେଉଁଟା ରିଜର୍ଭେସନ୍ କୋଟା ଅଛି, ସେଟା ତ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପିଲାମାନେ ପଢ଼ୁଛନ୍ତି। ଆପାର୍ଟ ଫ୍ରମ୍ this, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ଦେ ଆର୍ ଅର୍ଫାନ୍ ଚାଇଲ୍ଡ, ସେମାନଙ୍କୁ ଚାନ୍ସ ମିଳୁଛି ଏଠି ଫ୍ରି ପଢ଼ିବା ପାଇଁ। ବାକି ଯଦି ଆମ ପାଖେ ଗୋଟେ ପିଲା ପଢ଼ୁଛି, ସଡନଲି ତାର ଯିଏ ଅଛନ୍ତି, ଯିଏ ଇନକମ୍ ହୋଲ୍ଡର, ଯଦି single income holder, father or mother, unfortunately they have been passed away, ତ ସେମାନେ ବି they are getting free education till standard 12th over here.
ଆଜ୍ଞା, ଏ ସ୍କୁଲରେ କେତେ ବର୍ଷ ହେଲା ଏମିତି ଆପଣ ଫ୍ରି ଅଫ୍ କଷ୍ଟରେ କିଛି
From the beginning, it is from the 2005. I have trust with this me vision of 20 years.
ଆପଣଙ୍କର ଏଇ ସ୍କୁଲର ବ୍ରାଞ୍ଚ ଆମର ଭୁବନେଶ୍ୱର ଛଡ଼ା ଆଉ କେଉଁଠି କେଉଁଠି ଅଛି?
ବାଳକାଟିରେ ଗୋଟେ ଅଛି। ଆପଣଙ୍କ ସ୍କୁଲ ବ୍ରାଞ୍ଚଟା ବାଳକାଟିରେ ଅଛି ଆଉ ଆପଣଙ୍କର ବଳଙ୍ଗାରେ ଅଛି।
ଆଜ୍ଞା।
ଅଦର ଡିଷ୍ଟ୍ରିକ୍ଟରେ କିଛି ନାହିଁ, ବଟ୍ ଆମର other like Sai Sabari Hospital and Private Limited ଗୋଟେ ଅଛି 100 ବେଡ଼୍ସର, ସାଇ ସବରୀ Nursing and Health Science College ଗୋଟେ ଅଛି, ଯେଉଁଟା medical, BSc nursing, MSc nursing, all the paramedical courses are there. Then ଆମର କେସିଙ୍ଗାରେ ଗୋଟେ ଅଛି କମଳାକାନ୍ତ ନର୍ସିଂ କଲେଜ ହାଭିଂ ଥ୍ରୀ।